ଅତି ବିପଦସଂକୁଳ ଭାବେ ଥିବା ଭୁବନେଶ୍ୱରର ଖଣ୍ଡଗିରି କୋଳଥିଆ ପ୍ରକଳ୍ପ ପ୍ରାଥମିକ ସ୍କୁଲର ନିର୍ମାଣ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇପାରିଲା ନାହିଁ। ଏ ପ୍ରାଥମିକ ସ୍କୁଲର ମରାମତି ତୁରନ୍ତ କରିବାକୁ ସଚିବ ନିର୍ଦ୍ଦେଶ ଦେଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ବି ଏହାର ଅନୁଧ୍ୟାନ କରିବାକୁ ଆସିନାହାନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଛୋଟ ଛୋଟ ପିଲାଙ୍କ ଜୀବନ ପ୍ରତି କେତେ ସଚେତନ ଅଛନ୍ତି ଶିକ୍ଷା ବିଭାଗର ଅଧିକାରୀମାନେ। ଏହାଛଡ଼ା ସ୍କୁଲର ହାନିଲାଭ ସମ୍ପର୍କରେ କାହାରି ଆଗରେ ପାଟି ଖୋଲିବାକୁ ମନା କରିଛନ୍ତି ସ୍କୁଲ କମିଟି ସଦସ୍ୟ।
15 ଦିନ ତଳେ ଯେମିତି ଥିଲା ସେମିତି ଅତି ବିପଦସଂକୁଳ ଅବସ୍ଥାରେ ରହିଛି କୋଳଥିଆ ପ୍ରକଳ୍ପ ପ୍ରାଥମିକ ସ୍କୁଲ। ସ୍କୁଲର ଏପରି ଅବସ୍ଥା ସମ୍ପର୍କରେ ପ୍ରଥମେ କନକ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ସ୍କୁଲ ଅବସ୍ଥା ବାସ୍ତବିକ ବିପଦସଂକୁଳ ଏବଂ ଘରର ତୁରନ୍ତ ମରାମତି କରାଯାଇ ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି ବିଭାଗୀୟ ସଚିବ କହିଥିଲେ। ଏହା ଭିତରେ 7 ଦିନରୁ ଅଧିକ ବିତିଗଲାଣି। ବିଭାଗୀୟ ନିର୍ଦ୍ଦେଶ ଥାଇ ମଧ୍ୟ ଏଯାଏଁ କେହି ବି ଏହି ସ୍କୁଲ ପରିଦର୍ଶନରେ ଆସିଲେ ନାହିଁ। ମରାମତି ବା ନିର୍ମାଣ ଦୂରରେ ଥାଉ, ଭଲମନ୍ଦ ବୁଝିବା ପାଇଁ କାହାରି ପାଖରେ ସମୟ ନାହିଁ କି ଆନ୍ତରିକତା ମଧ୍ୟ ନାହିଁ। ତେଣିକି ଏଠାରେ ରଣପୁର ଅଙ୍ଗନବାଡି କେନ୍ଦ୍ରର ପୁନରାବୃତ୍ତି ହେଉ ପଛେ କାହାର ପରବାଏ ନାହିଁ। ଆସନ୍ତୁ ଶୁଣିବା ସେଦିନ କଣ କହିଥିଲେ ବିଭାଗୀୟ ସଚିବ।
ଆପଣଙ୍କ ଦ୍ୱାରା ମୁଁ ଜାଣିଲି, ସେ ନାଁଟା ବି ମୁଁ ମନେ ରଖିକି ଯାଉଛି। Will enquiry ସର୍ଟନଲି। ଯଦି ସ୍କୁଲ କୌଣସି ଡିଲାପିଡେଟେଡ୍ କଣ୍ଡିସନରେ ଅଛି, ତାକୁ ରିପେୟାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରକୃତ ଘଟଣା ଦେଖିବା ପରେ ଏବେ ଏମାନଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ସ୍ଥାନୀୟ ବିଧାୟକ, ସ୍କୁଲର କମିଟିର ସଭାପତି ସମସ୍ତେ ମିଳିମିଶି ଚାପ ପକାଉଛନ୍ତି ଯେ ଗଣମାଧ୍ୟମ ଆଗରେ କୌଣସି ମୁହଁ ନ ଫିଟାଇବାକୁ, କାରଣ ସେମାନଙ୍କର ଅସୁବିଧା ଦେଖେଇଲେ ହିଁ ତାଙ୍କର ସବୁ ଯୋଜନା ଫସର ଫାଟି ଯାଉଛି।
ପରବର୍ତ୍ତୀ ସମୟରେ ସ୍କୁଲ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଏଠାରେ ପହଞ୍ଚିଥିଲା କନକ ଟିଭି। କିନ୍ତୁ ପ୍ରଶାସନ ପକ୍ଷରୁ କେହି ଘଟଣାସ୍ଥଳକୁ ଆସିଥିବା ନେଇ କୌଣସି ଉତ୍ତର ମିଳିପାରିଲା ନାହିଁ। ସେମାନଙ୍କୁ ଏନେଇ କିଛି କହିବାକୁ ମନା ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ସ୍କୁଲ କର୍ତ୍ତୃପକ୍ଷ ଏପରିକି କମିଟି ସଭାପତି ଚାପ ପକାଇଛନ୍ତି ଶିକ୍ଷୟିତ୍ରୀଙ୍କ ଉପରେ, ତେଣୁ ସେମାନେ କିଛି ବି କହିବାକୁ ନାରାଜ। ଜୀବନ ଭଙ୍ଗା କାନ୍ଥ ଓ ଛାତ ତଳେ ଚାପି ହୋଇ ଚାଲିଯିବ, ସେଥିପ୍ରତି କାହାରି ଚିନ୍ତା ନାହିଁ। ଯେଉଁଠି ସ୍କୁଲର ଉନ୍ନତି ପାଇଁ ସଚିବଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଉଛି, ସେଠାରେ ଅନ୍ୟମାନଙ୍କ କଥା ଶୁଣୁଛି କିଏ?
ଛୋଟ ଛୋଟ ଶିଶୁଙ୍କୁ ସୁରକ୍ଷା ଦେଇ ପାଠ ପଢ଼ାଇବା କାହା ଦାୟିତ୍ୱ? ଯିଏ ଦାୟିତ୍ୱ ମୁଣ୍ଡାଇଛି ସେ ହିଁ ମୁହଁ ଫିଟାଇବାକୁ ନାରାଜ। ସଚିବଙ୍କ ଆଦେଶ ପରେ ମଧ୍ୟ ଏଠାକୁ କୌଣସି ସର୍ବଶିକ୍ଷା ଅଭିଯାନର ଅଧିକାରୀ ନା ସ୍କୁଲ ଟିଆଇ କେହି ବି ପରିଦର୍ଶନରେ ଆସିନାହାନ୍ତି। ଭାବନ୍ତୁ, ଏହି ସ୍କୁଲ ଏଭଳି କେତେ ଦିନ ଏଇଠାରେ ହିଁ ଚାଲିବ, ତାହା ଆପଣ ହିଁ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟ, କନକ ଟିଭି।